ଆଜି ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗ୍ସ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ଶ୍ରେୟସ ଆୟରଙ୍କ ବଳିଷ୍ଠ ନେତୃତ୍ୱରେ ପଞ୍ଜାବ କିଙ୍ଗ୍ସ 11 ବର୍ଷ ପରେ ପ୍ଲେ ଅଫ୍କୁ ଯାଇଛି। ଅନ୍ୟପକ୍ଷରେ 2024 ସହ ମୋଟ 9 ଥର ପ୍ଲେ ଅଫ୍କୁ ଯାଇଥିଲେ ବି ଆର୍ସିବି କେବେ ବି ବିଜେତା ହେବାର ଗୌରବ ହାସଲ କରିନି। ଏଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚଳିତ ସିଜନରେ ପରସ୍ପର ବିପକ୍ଷରେ ଖେଳିଥିବା ଦୁଇଟି ଲିଗ୍ ମ୍ୟାଚ୍ରେ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ କେହି କାହାରିକୁ ସହଜରେ ବାଟ ଛାଡ଼ିବା ଭଳି ମନେ ହେଉନି। ସିମରନ ସିଂ, ପ୍ରିୟାଂଶ ଆର୍ଯ୍ୟ, ଶଶାଙ୍କ ସିଂ ଏବଂ ନେହଲ ୱାଡେରା ପଞ୍ଜାବ ପାଇଁ ସବୁଠୁ ବଡ଼ ଶକ୍ତି ପାଲଟିଛନ୍ତି। ସେହିପରି ଅଧିନାୟକ ଶ୍ରେୟସ ଆୟର ଚମତ୍କାର ଫର୍ମରେ ରହିଛନ୍ତି। ଆର୍ସିବି ବ୍ୟାଟିଂ ବାହିନୀ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। କୋହଲି ଚମତ୍କାର ଫର୍ମରେ ଥିବାବେଳେ ଜିତେଶ ଶର୍ମା ନିଜ ଦକ୍ଷତାର ପରିଚୟ ଲକ୍ଷ୍ନୌ ସୁପର କିଙ୍ଗସ୍ ବିପକ୍ଷରେ ଲକ୍ଷ୍ନୌ ବିରୋଧରେ ଶେଷ ଲିଗ୍ ମ୍ୟାଚ୍ ଦେଇସାରିଛନ୍ତି। ଯୁବ ଅଧିନାୟକ ରଜତ ପଟିଦାର, ଫିଲ୍ ସଲ୍ଟ, ମୟଙ୍କ ଅଗ୍ରୱାଲ, କୃଣାଲ ପାଣ୍ଡ୍ୟାଙ୍କ ଭଳି ଖେଳାଳି ପଞ୍ଜାବକୁ ପାଣି ପିଆଇବାର ଦକ୍ଷତା ରଖିଛନ୍ତି। ଆସନ୍ତାକାଲି କ୍ୱାଲିଫାୟର 2ରେ ମୁମ୍ବାଇ ଗୁଜରାଟ ମଧ୍ୟରେ ମୁକାବିଲା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।